ରାଇଘର ଡିଏନ୍କେ କୋଶଳୀ ମୁଣ୍ଡେଇଠାରେ କୃଷକ ସଭାର ସଭାପତି ଶ୍ରୀ ସନରାଜ ଗଣ୍ଡଙ୍କ ନେତୃତ୍ୱରେ କୃଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରତି ପଞ୍ଚାୟତରୁ 2 ଜଣ ଲେଖା ଚାଷୀ ଭାଇମାନଙ୍କୁ ଡକାଯାଇଥିଲା ଏବଂ ସମସ୍ତେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳା ସହିତ ଏହି ବୈଠକରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତି ଶ୍ରୀ ଗଣ୍ଡ କିପରି ଭାବରେ ସଂଗଠନକୁ ମଜବୁତ କରିବା ଓ ସଂଗଠନ ରହିଲେ କିପରି ଚାଷୀ ଭାଇମାନଙ୍କୁ ଲାଭ ମିଳିବ, ସେ ବିଷୟ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଧାନ ମଣ୍ଡିରେ ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 4ରୁ 5 କେଜି କାଟିବା ଚାଷୀଙ୍କ ପାଇଁ ଏକ ବଡ଼ କ୍ଷତି ଓ ପୈତୃକ ଜମିଗୁଡ଼ିକ ପୁଅ ଭିତରେ ଭାଗ ଭାଗ କରି ଚାଷୀ ନିଜ ନାମରେ କରିବା ହେଉନାହିଁ, ଯାହାଫଳରେ ଚାଷୀ ସରକାରୀ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ରହୁଛନ୍ତି। ଚାଷ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ମହତ୍ତ୍ୱପୂର୍ଣ୍ଣ। ତେଣୁ ସରକାର ବୋରୱେଲ୍ ପାଇଁ ଯୋଜନା କରିଛନ୍ତି ସତ, କିନ୍ତୁ ସେ ଯୋଜନା ମଧ୍ୟ ଅନିୟମିତତାରେ ଚାଲିଛି ବୋଲି ଦୃଢ଼ ନିନ୍ଦା କରିଛନ୍ତି। ଚାଷୀମାନଙ୍କର ରୋଜଗାର ଓ ବେରୋଜଗାର ପିଲାମାନଙ୍କୁ କିପରି କୃଷକ ସଂଘ ପକ୍ଷରୁ ଫସଲ କିଣାବିକା କରି ଟଙ୍କା ରୋଜଗାର କରିପାରିବେ, ସେ ବିଷୟରେ ଚାଷୀମାନଙ୍କୁ ମଧ୍ୟ ବୁଝାଇଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।